Hello friends, welcome to Examify Odisha. ଆଜି ଆମେ ଡିସ୍କସନ୍ କରିବା monthly current affairs August. So part 2, part 1 previously discussion କରିସାରିଥିଲେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ଟେଲିଗ୍ରାମରେ ଆମର ଏକ୍ଜାମିଫାଇ ଓଡ଼ିଶା ଚ୍ୟାନେଲକୁ ଫଲୋ କରିନିଅ, ସୋ that କି ତୁମକୁ PDF easily ମିଳିଯାଇପାରିବ। ନେକ୍ସଟ ଦେଖିବା GIFT City. Gujarat International Finance Tech City in Ahmedabad is home to Deutsche Bank AG's IFSC banking unit. So, important question ହେଲା ଏଥିରେ ଗିଫ୍ଟ ସିଟି କୋଉଠି ଲୋକେଟେଡ୍? ଅହମ୍ମଦାବାଦରେ ଲୋକେଟେଡ୍। ଓକେ, ଏଇଟା ହେଲା ଗିଫ୍ଟ ସିଟି। ନେକ୍ସଟ ଦେଖିବା, the Government of India released a special commemorative postage stamp to mark the 146th birth anniversary of Pingali Venkayya by Prime Minister at Tiranga Utsav at New Delhi on 2nd August. So Tiranga Utsav ହେଇଥିଲା ନ୍ୟୁ ଦିଲ୍ଲୀର IG stadium, Indira Gandhi ଷ୍ଟାଡିୟମରେ, ଯେଉଁଥିରେ ପିଙ୍ଗଲି ଭେଙ୍କୟାଙ୍କୁ କମେମୋରେଟ୍ କରିବା ପାଇଁ ଆମେ ଗୋଟେ ପୋଷ୍ଟେଜ ଷ୍ଟାମ୍ପ ଲଞ୍ଚ କରାଯାଇଥିଲା। ସୋ ପିଙ୍ଗଲି ଭେଙ୍କୟା କ'ଣ କରିଥିଲେ ନା ତ୍ରିରଙ୍ଗର ଡିଜାଇନଟା ଦେଇଥିଲେ, ଯେଉଁଟା 22 ଜୁଲାଇ 1947ରେ ଆଡପ୍ଟ କରାଯାଇଥିଲା। ନେକ୍ସଟ ଦେଖିବା, The Wildlife Protection Amendment Bill 2021 passed in Lok Sabha. This bill will implement CITES, the Convention on International Trade in Endangered Species of Wild Fauna and Flora. ଆମ ଇଣ୍ଡିଆର ଗୋଟେ ଆକ୍ଟ ଅଛି, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972, ଯେଉଁଥିରେ ଇଣ୍ଡିଆର ଯେତେ ସବୁ ୱାଇଲ୍ଡ ଲାଇଫ୍ ଅଛନ୍ତି ତାଙ୍କୁ ପ୍ରୋଟେକ୍ସନ୍ ଦିଆଯିବ। ଏଇ ଆକ୍ଟରେ କ'ଣ କରାଯିବ ନା endangered species of wild fauna and ଫ୍ଲୋରାକୁ protection ଦିଆଯିବ। ଏଇଟା କ'ଣ ନା ଗୋଟେ ବିଲ୍ ଯେଉଁଟା ପାସ୍ ହେଇଛି କେବଳ ଲୋକସଭାରେ, ରାଜ୍ୟସଭାରେ ପାସ୍ ହେବା ବାକି ଅଛି। ଆଣ୍ଡ ଆକ୍ଟ କହିଲେ ଆମେ ବୁଝିବା, ଗୋଟେ ଆକ୍ଟ କହିଲେ ଯେତେବେଳେ ସେ ତାକୁ ବୋଥ୍ ହାଉସ୍ରେ, ଅପର ହାଉସ୍, ଲୋୟର ହାଉସ୍, ବୋଥ୍ ହାଉସ୍ରେ ପାସ୍ ହେଇକି ପ୍ରେସିଡେଣ୍ଟ ସିଗ୍ନେଚର ହେଇଯିବ, ଦେନ୍ ତାକୁ ଆକ୍ଟ କହିବା। ଆଉ ଯେଉଁଟା ପାସ୍ ହେଇପାରିନି ଯେପର୍ଯ୍ୟନ୍ତ, ତାକୁ ସେ ପର୍ଯ୍ୟନ୍ତ ଆମେ ତାକୁ ବିଲ୍ ବୋଲି କହିବା। ଓକେ, ନେକ୍ସଟ ଦେଖିବା, India has achieved 75,000 startups in the country, which coincides 75 years of independence. Okay, ତ 75 years of independence ସୁଦ୍ଧା ଭାରତ 75,000 ଷ୍ଟାର୍ଟଅପ୍ କମ୍ପ୍ଲିଟ୍ କରିଛି। ନେକ୍ସଟ ଦେଖିବା, Nalini Negi has been appointed as the new chief finance officer of BharatPe. So Bharat ପେର new chief finance officer ବା CFO Nalini Negi. The 80th anniversary of August Kranti Din observed in the country. କେବେ ନା 9th August 1942 କୁ ଆମର ଅଗଷ୍ଟ କ୍ରାନ୍ତି ଡୁ ଅର୍ ଡାଏ ଗାନ୍ଧିଜୀ ଡାକରା ଦେଇଥିଲେ, ଯାହାର 80th anniversary କଣ୍ଟ୍ରିରେ ପାଳନ କରାଗଲା। ନେକ୍ସଟ ଦେଖିବା, Prime Minister attended the 7th NITI Aayog Governing Council meeting at the Rashtrapati Bhavan's Cultural Center in Delhi. So ଏଥିରେ କ'ଣ ଡିସ୍କସନ୍ କରାହେଇଥିଲା? କ୍ୱେଶ୍ଚିନ୍ ଆସିବ କ'ଣ ଏବେ କେବେ କେତେ କେଉଁ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ୍ ମିଟିଂ ହେଇଥିଲା ନା ସେଭେନ୍ଥ ଗଭର୍ଣ୍ଣିଂ କାଉନସିଲ୍ ମିଟିଂ ହେଇଥିଲା ନୀତି ଆୟୋଗର। କ'ଣ କ'ଣ ଡିସ୍କସନ୍ ହେଇଥିଲା ନା implementation of NEP, crop diversification. Okay, so next ଦେଖିବା, a second generation ethanol plant will be set up in Haryana's Panipat. So ହରିୟାଣାର ପାନିପତରେ ଆମର ଗୋଟେ ଇଣ୍ଡିଆନ୍ ଅଏଲ୍ ଗୋଟେ ଇଥାନଲ୍ ପ୍ଲାଣ୍ଟ ସେଟଅପ୍ କରେଇବ, ଯେଉଁଥିରେ about 2.17 lakh tons of paddy straw, ମାନେ ଯେଉଁଟା ନଡ଼ା, ତାକୁ ୟୁଟିଲାଇଜ୍ କରିକି ଇଥାନଲ୍ ବାହାର କରାଯିବ, ଯାହାକୁ ପେଟ୍ରୋକେମିକାଲ୍ସରେ ୟୁଟିଲାଇଜ୍ କରାଯିବ। ଓକେ, ନେକ୍ସଟ ଦେଖିବା, ଏଇଟା କରିବା ଦ୍ୱାରା କ'ଣ ହେବ ନା ଆମର ଯେଉଁ ଦିଲ୍ଲୀରେ ମାନେ ଏଇ ଯେଉଁ ଷ୍ଟ୍ରକୁ ସେଠି ବର୍ନ କରିଦିଆଯାଏ ତାଙ୍କର ଫିଲ୍ଡରେ, ତାଙ୍କ ଯେଉଁ କ୍ଷେତରେ କ'ଣ କରାଯାଏ ନା ୟାକୁ ପୋଡ଼ି ଦିଆଯାଏ, ଯାହାଫଳରେ ଦିଲ୍ଲୀରେ କ'ଣ ହୁଏ? ପଲ୍ୟୁସନ୍ ହୁଏ। ତ ଦିଲ୍ଲୀର ପଲ୍ୟୁସନ୍ କମିଯିବ ଏଇଟା ହେବା ଦ୍ୱାରା। ନେକ୍ସଟ ଦେଖିବା, August 14 was observed as the Partition Horrors Remembrance Day. So Partition Horrors Remembrance Day କହିବାର ରିଜନ୍ ହେଲା, ଯେଉଁଦିନ ପାର୍ଟିସନ୍ ହେଲା ସେଇଦିନ ବହୁତ ସାରା ଲୋକ ଇଣ୍ଡିଆରୁ ପାକିସ୍ତାନ ଆଣ୍ଡ ପାକିସ୍ତାନରୁ ଇଣ୍ଡିଆ ସିଫ୍ଟ କରିଥିଲେ ବା ମାଇଗ୍ରେଟ୍ କରିଥିଲେ, ଯାହାଫଳରେ ବହୁତ ସାରା ଲୋକଙ୍କର ଧନ ଜୀବନ ନଷ୍ଟ ହୋଇଥିଲା। ନେକ୍ସଟ ଦେଖିବା, the Golden Joint of World's highest railway bridge over Chenab River. So Chenab River ଉପରେ so world's highest railway bridge ତିଆରି କରାଯାଇଛି। ଓକେ, ନେକ୍ସଟ ଦେଖିବା, the Government of India unveiled the Manthan platform. Government of India launch କରିଛି କ'ଣ? Manthan platform to drive collaboration between industries and research institute to implement technology based social impact innovation and solution to the country. Okay, so social impact innovation ଯୋଉଟା society କୁ impact କରିବ and solutions, innovation and solution ଯୋଉଟା society କୁ impact କରିବ, ତାକୁ ଲଞ୍ଚ କରିବା ପାଇଁ ମନ୍ଥନ ସ୍କିମ୍ ଲଞ୍ଚ କରାଯାଇଛି। Yamuna par Azadi ki Amrit Mahotsav event organized at the Water Sports Club, New Delhi. Yamuna par Azadi ki Amrit Mahotsav. 17th Pravasi Bharatiya Divas 2023 will be at Indore. So 9th January 1915 ରେ ଗାନ୍ଧୀଜୀ ରିଟର୍ନ କରିଥିଲେ ସାଉଥ ଆଫ୍ରିକାରୁ, ଯାହାଫଳରେ ଇଣ୍ଡିଆର ଫ୍ରିଡମ୍ ଷ୍ଟ୍ରଗଲରେ ସେ ଆକ୍ଟିଭ ପାର୍ଟିସିପେସନ୍ କରିଥିଲେ ଆଣ୍ଡ ତାଙ୍କର ଗୋଟେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସରେ ଗୋଟେ ପ୍ରୋମିନେଣ୍ଟ ରୋଲ୍ ରହିଥିଲା। ତାଙ୍କୁ ଫାଦର ଅଫ୍ ନେସନ୍ ବି କୁହାଯାଏ। ସୋ ତାଙ୍କର ରିଟର୍ଣ୍ଣକୁ କମେମୋରେଟ୍ କରିବା ପାଇଁ ଆମେ କ'ଣ କରୁ ନା NRI day ବା ପ୍ରବାସୀ ଭାରତୀୟ ଦିବସ 9th ଜାନୁଆରୀକୁ ପାଳନ କରୁ, ଯାହାର 2023ଟା ଇନ୍ଦୋରରେ ପାଳନ କରାଯିବ। The National Fisheries Development Board introduced Aqua Bazaar. Aqua Bazaar online marketplace feature in the Matsya Setu app. Matsya Setu app ରେ ଗୋଟେ Aqua Bazaar feature launch କରାଯାଇଛି, ଯୋଉଠି ଆପଣ ଅନଲାଇନ୍ ଫିସରିଜ୍ ପ୍ରଡକ୍ଟ କିଣି ପାରିବେ। ଓକେ, ନେକ୍ସଟ ଦେଖିବା, Union Minister Jitendra Singh unveiled the first made in India hydrogen fuel cell bus in Pune. Okay, so ଏଟା ଜିରୋ କାର୍ବନ ଏମିସନ୍ ବା ଗ୍ରୀନ୍ ଏନର୍ଜି ଇନିସିଏଟିଭ୍ ରେ ଲଞ୍ଚ କରାଯାଇଛି, ପୁନେରେ ଲଞ୍ଚ କରାଯାଇଛି। Okay, Asia's biggest hospital Amrita Hospital. ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ଅମୃତା ହସ୍ପିଟାଲ ଯୋଉଠି 2600 ବେଡ୍ ଅଛି, ଅର୍ଗାନାଇଜ କରାଯାଇଛି 2600 ବେଡ୍ ଆଟ୍ ଫରିଦାବାଦ। ୟାର ଉପରେ, ୟାର ବିଲ୍ଡିଂରେ ଆମର କ'ଣ କରାଯାଇପାରିବ ନା ହେଲିପ୍ୟାଡ୍ ପାଇଁ ବ୍ୟବସ୍ଥା ଅଛି, ସୋ that କି କୌଣସି ପେସେଣ୍ଟକୁ ଇମିଡ଼ିଏଟଲି ଟ୍ରାନ୍ସଫର କରାଯାଇପାରିବ, ଏୟାରଲିଫ୍ଟ କରାଯାଇପାରିବ। ନେକ୍ସଟ ଦେଖିବା, PM inaugurated Homi Bhabha Cancer Hospital and Research at Mohali, Chandigarh. Mohali ଚଣ୍ଡିଗଡ଼ରେ PM inaugurate କରିଛନ୍ତି Homi Bhabha Cancer Hospital and Research. ଯେହେତୁ ପଞ୍ଜାବରେ ଆମର କ'ଣ ନା କ୍ୟାନ୍ସର ପେସେଣ୍ଟଙ୍କ ସଂଖ୍ୟା ଅଧିକା, ସେଥିପାଇଁ ହୋମି ଭାବା କ୍ୟାନ୍ସର ହସ୍ପିଟାଲ ଲଞ୍ଚ କରାଯାଇଛି, Homi Bhabha Cancer Hospital and Research at Mohali, ଚଣ୍ଡିଗଡ଼ରେ। ନେକ୍ସଟ ଦେଖିବା, Ministry of Culture has declared Anangtal Lake. ଯେତେ ସବୁ ତାଲ ଲେକ୍ ଆମର କୋଉଠି? ଉତ୍ତରାଖଣ୍ଡରେ। ଓକେ, ତାଲ ଲେକ୍ ଉତ୍ତରାଖଣ୍ଡ, କିନ୍ତୁ ଏଇ ଅନଙ୍ଗତାଲ ଲେକ୍ଟା ଆମେ ମନେ ରଖିବା ସାଉଥ ଦିଲ୍ଲୀରେ, ଯୋଉଟା a monument of national importance. Next ଦେଖିବା, India's first 3D printed post office to be set up in Bengaluru by Larsen and Toubro, L&T. Okay, ଏଇ 3D print post office setup କରିବାର ମେନ୍ ରିଜନ୍ ହେଲା ସେ ରିଡ୍ୟୁସ୍ କରିବ ନା କ'ଣ ନା 1/4 of the total କଷ୍ଟରେ, ଆକ୍ଚୁଆଲ କଷ୍ଟରେ ୟାକୁ ସେଟଅପ୍ କରାଯାଇ ପାରିବ, 3/4 ରିଡ୍ୟୁସ୍ କରିଦେବ। ନେକ୍ସଟ ଦେଖିବା, Anurag Thakur launched Azadi Quest online education games based on Indian freedom struggle. So online education game ଗୋଟେ ଲଞ୍ଚ କରାଯିବ, ଯୋଉଥିରେ କ'ଣ based on Indian freedom struggle, collaboration with Zynga India. So ଗୋଟେ ଇଣ୍ଡିଆନ୍ ଗେମିଂ ଏଜେନ୍ସି ଜିଙ୍ଗା, ତା ସହିତ ଗଭର୍ଣ୍ଣମେଣ୍ଟ କୋଲାବୋରେଟ୍ କରିକି ଲଞ୍ଚ କରିଛି ଆଜାଦି କ୍ୱେଷ୍ଟ ଆପ୍। ନେକ୍ସଟ ଦେଖିବା, NITI Aayog has declared Haridwar as best aspirational district on 5 parameters. Okay, best aspirational district. And Haridwar କୋଉଠି ଲୋକେଟେଡ୍? ଆମେ ଜାଣିଛେ ଉତ୍ତରାଖଣ୍ଡରେ ହରିଦ୍ୱାର ଲୋକେଟେଡ୍। ଓକେ, ନେକ୍ସଟ ଦେଖିବା, On National Sports Day, Ministry of Youth Affairs and Sports hosted Meet the Champion project, ଯୋଉଟା 26 schools and colleges ରେ ଲଞ୍ଚ କରାଯିବ ଅଲ୍ ଓଭର ଇଣ୍ଡିଆରେ। ଆଣ୍ଡ ନ୍ୟାସନାଲ ସ୍ପୋର୍ଟସ ଡେ କେବେ? 29 ଅଗଷ୍ଟ। ଆମେ ପଢ଼ିଥିଲେ ପ୍ରିଭିୟସ୍ ଚାପ୍ଟରରେ ଯେ ପ୍ରିଭିୟସ୍ କ୍ଲାସ୍ରେ ଯେ 29 ଅଗଷ୍ଟରେ ଆମର କ'ଣ ମେଜର ଧ୍ୟାନଚାନ୍ଦଙ୍କ ବର୍ଥ ଆନିଭର୍ସରୀ।
ନେକ୍ସଟ ଦେଖିବା, PM has dedicated India's first earthquake memorial named at Smritivan at Bhuj, Gujarat. So ଗୁଜୁରାଟର ଭୁଜରେ ସ୍ମୃତିବନ ଲଞ୍ଚ କରାଯାଇଛି, ଯେଉଁଥିରେ କ'ଣ ନା ଆର୍ଥକ୍ୱେକ୍ ମେମୋରିଆଲ, ସେଠି ଗୋଟେ ସିମୁଲେଟର ରଖାହେଇଛି, ଯେଉଁଥିରେ କ'ଣ ନା ରିଅଲ ଆର୍ଥକ୍ୱେକ୍ର ଏକ୍ସପିରିଏନ୍ସ ସେ ଦେଇପାରିବ। ନେକ୍ସଟ ଦେଖିବା, India has for the first time referred to the militarization of the Taiwan Strait, commenting China's action towards Taiwan. So ଚାଇନାର ଆକ୍ସନ୍ ଟୁୱାର୍ଡସ୍ ତାଇୱାନ, ଯେଉଁ ଚାଇନା ଯେଉଁ ମିଲିଟାରୀ ଆକ୍ସନ୍ କରୁଛି ତାଇୱାନ ବର୍ଡର ପାଖରେ, ତାକୁ ଇଣ୍ଡିଆ ଆକ୍ୟୁଜ୍ କରିଛି ଚାଇନାକୁ ସେଥିପାଇଁ ଫାର୍ଷ୍ଟ ଟାଇମ୍। ସୋ ଏଇଠି ଆମର current affair part 2 national current affairs end ହେଇଛି। ନେକ୍ସଟ ଆମେ ଷ୍ଟେଟ୍ କରେଣ୍ଟ ଆଫେୟାର୍ସ ପାର୍ଟ 3ରେ ପଢ଼ିବା। ସୋ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କରିଦିଅନ୍ତୁ, ଯେଉଁଠି ସେମାନେ PDF ପାଇଯାଇପାରିବେ। So thanks for watching, keep subscribing.